ଦୁନିଆର ଅଶୁଭ ସ୍ଥାନ, ଏଠି ରହିଲେ ହୋଇଯିବେ ବର୍ବାଦ, ଧନ ସହ ଚାଲିଯିବ ଜୀବନ। ଇଟାଲୀ ନାଁ ଶୁଣିଲେ ସୁନ୍ଦର ସହର, ଉନ୍ନତ ଜୀବନଶୈଳୀ ମନକୁ ଆସିଯାଏ। ମାତ୍ର ଏହି ସୁନ୍ଦରତା ଭିତରେ ଏକ ଏପରି ସ୍ଥାନ ରହିଛି, ଯେଉଁଠିକୁ ଗଲେ ଆଉ ଫେରିବା ଅସମ୍ଭବ। କାରଣ ଏଠାରେ ଏପରି ସ୍ଥାନ ଅଛି, ଯାହାକି ସ୍ୱର୍ଗ ସହିତ ମଧ୍ୟ ତୁଳନା କରାଯାଏ। ତେବେ ଏଠାରେ ଏପରି ଏକ ଦ୍ୱୀପ ରହିଛି, ଯାହାକୁ ନେଇ ରହସ୍ୟମୟ କାହାଣୀ ଅଛି। ଏହି ଦ୍ୱୀପ ଅଶୁଭ ବୋଲି ବିବେଚନା କରାଯାଏ। ଏହାକୁ ଯିଏ କିଣିଛି, ସେ ଆରପାରିକୁ ଯାଇଛି କିମ୍ବା ତାର ପରିବାର ବର୍ବାଦ ହୋଇଯାଇଛନ୍ତି। ନେପଲ୍ସର ଗୋଏଲ ନାମକ ଏହି ଛୋଟ ଦ୍ୱୀପଟି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଥିପ୍ରତି ପର୍ଯ୍ୟଟକ ଆକୃଷ୍ଟ ହୋଇଥାନ୍ତି। ମାତ୍ର ସ୍ଥାନୀୟ ଲୋକଙ୍କଠାରୁ ଏହାର ଭୟଙ୍କର କାହାଣୀ ଶୁଣିବା ପରେ ସେମାନଙ୍କ ପାଦ ଅଟକି ଯାଇଥାଏ। ସନ୍ଧ୍ୟା ପୂର୍ବରୁ ପର୍ଯ୍ୟଟକମାନେ ଏହି ଦ୍ୱୀପ ଛାଡ଼ି ଆସିବା ପାଇଁ ବାଧ୍ୟ କରାଯାଇଥାଏ। 1700ରେ ଏଠାରେ ଏକ ରୋମାନ କାରଖାନା ଥିଲା। ପରେ ଏହାକୁ ସମୁଦ୍ର କୂଳର ସୁରକ୍ଷା ପାଇଁ ବ୍ୟବହାର କରାଯାଇଥିଲା। 1900 ବେଳକୁ ଏଠାରେ ଏକ ପୂଜାରୀ ରହୁଥିଲେ। ସେ ସ୍ଥାନୀୟ କେଉଟମାନଙ୍କୁ ବିଭିନ୍ନ ପ୍ରକାରର ସହଯୋଗ କରୁଥିଲେ। ଲୁଇଗି ନେଗ୍ରି ନାମକ ଜଣେ ମାଛ ବ୍ୟବସାୟୀ ଏହି ଦ୍ୱୀପ କିଣି ଏଠାରେ କାରବାର ଆରମ୍ଭ କରିଥିଲେ। ମାତ୍ର ତାଙ୍କ କମ୍ପାନୀ ବର୍ବାଦ ହୋଇଯାଇଥିଲା। ଏହା ପରଠାରୁ ଏହାର ମାଲିକ ବାରମ୍ବାର ବଦଳିଥିଲେ। ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପରେ ଏହାକୁ ଶ୍ରାପଗ୍ରସ୍ତ ବୋଲି ଘୋଷଣା କରାଯାଇଥିଲା। 1920ରେ ହ୍ୟାନ୍ସ ବ୍ରାଉନ୍ ଏହାକୁ କିଣିଥିଲେ ମଧ୍ୟ ବେଶୀ ଦିନ ବଞ୍ଚି ପାରିନଥିଲେ। ଏହାପରେ ତାଙ୍କ ପତ୍ନୀଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ସେବେଠାରୁ ଏହି ଦ୍ୱୀପକୁ କିଣିବା ପାଇଁ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି।